ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେଶ ଆପଣମାନଙ୍କୁ ସ୍ୱାଗତ କରୁଛି ଆଇନ 24 ନ୍ୟୁଜ୍କୁ, ଯେଉଁଠି ଆପଣମାନେ ପ୍ରତିଦିନ ପ୍ରତି ସମୟରେ କିଛି ନୂଆ ନୂଆ ଖବର ଏବଂ ଅପଡେଟ୍ ପାଇପାରନ୍ତି। ଝାଡ଼ଖଣ୍ଡ ରାଜଧାନୀ ରାଞ୍ଚିରେ ବଲିଉଡ ଅଭିନେତା ଅନିଲ କପୁରଙ୍କ ଫିଲ୍ମ ଘରବାଲି ବାହାରବାଲି ଭଳି ସତ କାହାଣୀ ଦେଖିବାକୁ ମିଳିଛି। ଏକ ଚୁକ୍ତି ଅନୁସାରେ ସ୍ୱାମୀକୁ ପତ୍ନୀ ଓ ପ୍ରେମିକା ମଧ୍ୟରେ ବାଣ୍ଟି ଦିଆଯାଇଛି। ଯୁବକଙ୍କୁ ସପ୍ତାହର 3 ଦିନ ପତ୍ନୀଙ୍କ ପାଖରେ ଓ 3 ଦିନ ପ୍ରେମିକା ପାଖରେ ରହିବାକୁ କୁହାଯାଇଛି। ବଳି ପଡ଼ିଥିବା ଦିନେ ସେ ନିଜ ହିସାବରେ ବିତାଇ ପାରିବେ। ପ୍ରାପ୍ତ ସୂଚନା ଅନୁଯାୟୀ, ଜଣେ ବିବାହିତ ଯୁବକ ଜଣେ ଯୁବତୀଙ୍କୁ ପ୍ରେମ ଜାଲରେ ଫସାଇ ଦ୍ୱିତୀୟ ବିବାହ କରିଥିଲେ। ମାମଲା ପୋଲିସ ପାଖରେ ପହଞ୍ଚିଥିଲା। ମାମଲା ପୋଲିସ ପାଖରେ ପହଞ୍ଚିବା ପରେ ସେମାନଙ୍କ ମଧ୍ୟରେ ବୁଝାମଣା କରାଇବା ଛଡ଼ା ପୋଲିସ ପାଖରେ ଆଉ କିଛି ବାଟ ନଥିଲା। ସେ ଦୁଇ ପତ୍ନୀ ମଧ୍ୟରେ ସ୍ୱାମୀଙ୍କୁ ବାଣ୍ଟି ଦେଲେ। ପୋଲିସ ଯୁବକଙ୍କୁ ଦୁଇ ପତ୍ନୀ ମଧ୍ୟରେ ବାଣ୍ଟି ଦେଲା ସିନା, ଏହି ସିଲସିଲା ଅଧିକ ଦିନ ଚାଲିଲା ନାହିଁ। ମାମଲା କୋର୍ଟରେ ପହଞ୍ଚିଲା। ଅଦାଲତ ଯୁବକ ବିରୋଧରେ ୱାରେଣ୍ଟ ଜାରି କରିଛନ୍ତି। ବର୍ତ୍ତମାନ ଦୁଇ ପତ୍ନୀ ସ୍ୱାମୀଙ୍କୁ ବଞ୍ଚାଇବାକୁ ଚେଷ୍ଟା କରୁଛନ୍ତି। ଉକ୍ତ ମାମଲାଟି ରାଞ୍ଚିର। ଏଠାରେ ରହୁଥିବା ରାଜେଶ ମହଲଙ୍କୁ ପୋଲିସ ଜାନୁଆରୀ 15 ତାରିଖରେ ହାଜତକୁ ନେଇଥିଲା ଏବଂ ଦୁଇ ପତ୍ନୀ ସହ ବରାବର ରହିବାକୁ ପଡ଼ିବ ବୋଲି ନିଷ୍ପତ୍ତି ନେଇଥିଲା। ଏଥିପାଇଁ ତିନି ଜଣଙ୍କ ମଧ୍ୟରେ ବୁଝାମଣା କରାଯାଇଥିଲା। କିନ୍ତୁ ମାମଲା କୋର୍ଟରେ ପହଞ୍ଚିବା ପରେ ପୁରା ଛବି ବଦଳି ଯାଇଛି। ଦ୍ୱିତୀୟ ପତ୍ନୀ ରାଜେଶ ବିରୋଧରେ ବିବାହ ନାଁରେ ଯୌନ ଶୋଷଣ ମାମଲା ରୁଜୁ କରିଥିଲେ। ସେଥିପାଇଁ ମାମଲା କୋର୍ଟରେ ପହଞ୍ଚିଛି। କୋର୍ଟ ଅଭିଯୁକ୍ତ ବିରୋଧରେ ଗିରଫ ୱାରେଣ୍ଟ ଜାରି କରିଛି। ତେବେ ଏହା ଥିଲା ଏ ଘଣ୍ଟାର ବ୍ରେକିଂ ନ୍ୟୁଜ୍। ଆଶା କରୁଛୁ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଏହିପରି ନ୍ୟୁଜ୍ ଜାଣିବା ପାଇଁ ହେଲେ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନକୁ ଦବାଇ ଦିଅନ୍ତୁ ଏବଂ ଫେସବୁକ୍ ପେଜ୍କୁ ଯାଇ ଆଇନ 24 ସର୍ଚ୍ଚ କରି ଏବେ ହିଁ ଆମ ପେଜ୍କୁ ଲାଇକ୍ କରନ୍ତୁ। ରହୁଛୁ, ନମସ୍କାର।